ଆଉ ମୁଁ ମର୍ଣ୍ଣିଂରୁ ମାନେ 2 ଦିନ ହେଲାଣି ଫୋନ୍ କରିଥିଲେ ଖୋର୍ଦ୍ଧାରୁ ଜଣେ ଆସିବେ ବୋଲି। ମୋର ବିଶ୍ୱାସ ନଥିଲା ଆସିବେନି, ଏମିତି ତ ଫୋନ୍ କରିଥିଲେ। କିନ୍ତୁ ମର୍ଣ୍ଣିଂରୁ ପୁଅ ପାଖରେ ଫୋନ୍ ଥିଲା, ସେ ମୁଁ ବାହାରିଥିଲି ଇକୋ ପାଇଁ, ସେ ଆସିଲେ। ମାନେ ବୋଧେ 10ଟା 11ଟାରୁ ଆସି ମୋ ୱେଟ୍ କରିଛନ୍ତି ମୋ ପାଇଁ ଯେ ଆସି 1:30 ହେଲାଣି ଆସିଛନ୍ତି ଖୋର୍ଦ୍ଧାରୁ ପୁଅ ମୋ ପାଖକୁ। ନାଁଟା କ'ଣ କହିବେ?
ଲାମ୍ଡା ମହାପାତ୍ର, ପ୍ରଫେସନାଲି ମେଡ଼ିକାଲ ଫାର୍ମାସିଷ୍ଟ। ତ ଲେଖାଲେଖି, ଅଭିନୟରେ ରୁଚି ରଖେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫୁଲତୋଡ଼ା ମନର ଶାନ୍ତି ବୋଲି। ତ ଦିଦିଙ୍କି ଦେଖା କରିବାକୁ ତିନି ତିନି ଥର ଆସିଲେଣି, କିନ୍ତୁ ଦୁର୍ଭାଗ୍ୟ ଦେଖା କରିପାରୁନଥିଲି। ଆଉ ବହୁତ ଇଚ୍ଛା ମୋର ଥିଲା। ଏମିତି ମୋ ପୁଅର ବି ଆଜି ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ସେ ବି ଆଜି ଆସିପାରିଲାନି। କାହିଁକିନା ମୁଁ ଯେତେବେଳେ ଦୁଇଥର ଫେଲର ହେଲି, ମୁଁ ପୁଅକୁ ଆଜି ଆଉ ଆଣିକି ଆସିଲି, କାରଣ ମୁଁ ସିଓର ହେଇପାରିଲିନି ଆଜି ଦେଖା ହେଇପାରିନି ବୋଲି। ଆ ଭିତରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲିଣି, କିନ୍ତୁ ଦିଦିକି ଦେଖା କରିପାରିନଥିଲି। ବହୁତ ଖୁସି ଲାଗିଲା। କିନ୍ତୁ ଦିଦି, ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍ ଅଛି, ସ୍ପେଶାଲ କୋଶ୍ଚିନ୍। ଏଇଟା ହୁଏତ ଦର୍ଶକମାନଙ୍କର ବି ଥାଇପାରେ। ତ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ନା, ମାନେ ଯେମିତି ଧରନ୍ତୁ ମୋର ଗୋଟେ ଫୁଲତୋଡ଼ା ମାଗାଜିନ୍ ଅଛି ବୋଲି ମୁଁ ଫୁଲତୋଡ଼ା ମନର ଶାନ୍ତି ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, କିନ୍ତୁ ଆପଣଙ୍କ ଏଇ ଚ୍ୟାନେଲ୍ ନା ସ୍ପେସିଫିକ୍ କ୍ୟାନ୍ସର ଜର୍ଣ୍ଣି କାହିଁ କଲେ?
କ୍ୟାନ୍ସର ଜର୍ଣ୍ଣି ଏଥିପାଇଁ କଲି, ଆକ୍ଚୁଆଲି 2013ରେ ମାଆକୁ କ୍ୟାନ୍ସର ହେଲା, ମୋ ମାଆକୁ। ତାପରେ ମୋତେ ହେଲା। ମୋତେ ହେଲା ପରେ ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ରିଟର୍ନ କଲା, ଫାର୍ଷ୍ଟ ହେଇଗଲା, ମୁଁ ସର୍ଭାଇଭ୍ କଲି। ତ ସେକେଣ୍ଡ ଟାଇମ୍ ଯେତେବେଳେ ହେଲା, ମୋ ମୁଣ୍ଡରେ ପଶିଗଲା, ମୁଁ ଏମିତି ମୋର କ୍ୟାନ୍ସର ଜର୍ଣ୍ଣିଟା ଲାଗି ରହିବ, କ୍ୟାନ୍ସରରେ ମୁଁ ଘାଣ୍ଟି ହେଇଯିବି, ତ କ୍ୟାନ୍ସର ମୋତେ ଛାଡ଼ିବନି କି ମୁଁ କ୍ୟାନ୍ସରକୁ ଛାଡ଼ିବିନି। ତ ସେଇ ହିସାବରେ ମୁଁ କ୍ୟାନ୍ସର ଜର୍ଣ୍ଣି ଦେଲି। ଯେମିତି ସେକେଣ୍ଡ ଟାଇମ୍ ରିଟର୍ନ କଲା, ଆଉ ଥରେ କାଳେ ରିଟର୍ନ କରିବି କି କ'ଣ, ମୋ ଜର୍ଣ୍ଣିଟା ମୁଁ ଏମିତି କରିବି ଯେମିତି ସମସ୍ତଙ୍କୁ କହିବି ଯେ କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସର ବିଷୟରେ କିଛି ଜାଣନ୍ତୁ। ସେଇଟା ମୋର ଇଚ୍ଛା ଥିଲା, କାରଣ ବହୁତ ଲୋକ ଅନନୋନ୍ ଅଛନ୍ତି କ୍ୟାନ୍ସର ବିଷୟରେ, ବହୁତ ଲୋକ।
ନିଶ୍ଚୟ, ଆପଣ ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି, ପବ୍ଲିକ୍ ଆୱାରନେସ୍ କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ମେସେଜ ଦେଉଛନ୍ତି। ଆପଣ ତ କୌଣସି ଗୋଟେ ଅପଡେଟ୍ ମାନେ ମୁଁ ମିସ୍ କରୁନି। କିନ୍ତୁ ମୁଁ ପିଓର ଭେଜିଟେରିଆନ୍। ଆପଣ ଯେଉଁ ମାଛ ଫାଛ ଉପରେ ଗୋଟେ ଗୋଟେ ଆଇଟମ୍ ଛାଡ଼ନ୍ତି ବେଳେବେଳେ, ସେଇଟା ମୁଁ ସ୍କିପ୍ କରିଦିଏ। କ୍ଷମା କରିବେ, କିନ୍ତୁ ସେଇଟା କାରଣ ମୁଁ ଯେହେତୁ ଖାଏନି, ତ ମୁଁ ସେଇ ଗୋଟା ସ୍କିପ୍ କରିଦିଏ।
ଖାଆନ୍ତିନି।
ଆଉ ମାନେ ଅଦରୱାଇଜ୍ ସବୁଗୁଡ଼ା ଦେଖିଲେ ମୋତେ ବହୁତ ଭଲ ଲାଗେ।
ବହୁତ ଧନ୍ୟବାଦ। ଆଉ ଆପଣ ଖୋର୍ଦ୍ଧାରେ ଆସି ମୋ ପାଇଁ ଏତେ ଗୁଡ଼ିଏ ଜିନିଷ ବି ବହୁତ ଆଣିଛନ୍ତି, ପ୍ରୋଟିନ୍ ଠାରୁ, ହର୍ଲିକ୍ସ ଠାରୁ, ମାନେ ସୋଲ୍ ଠାରୁ, ବିସ୍କେଟ୍, ବହୁତ ଜିନିଷ ଆଣିଛନ୍ତି, ଯେଉଁଟା ମୁଁ କହିପାରିବିନି। ମାନେ କିଛି ରକ୍ତ ସମ୍ପର୍କ ନାହିଁ ମୋର କୌଣସି, ମୁଁ ତାଙ୍କୁ କେବେ ଦେଖିନି, ଜାଣିନି। ଏତେ ମାନେ କିଛି ସମ୍ପର୍କ ନଥାଏ, ସେ ମୋତେ ଏତେ ସୁନ୍ଦର ସମ୍ପର୍କରେ ବାନ୍ଧି ଦେଇଛନ୍ତି। ଆଉ ମୋତେ ଦେଖିବାକୁ ହସ୍ପିଟାଲକୁ ଆସି, ମୁଁ ତାଙ୍କର ଋଣ ବି କେବେ ଶୁଝି ପାରିବିନି। ମୋତେ ଦେଖିବାକୁ ଆସୁଛନ୍ତି, ମୋତେ ବହୁତ ସାହସ ଆଉ ଶକ୍ତି ବି ଦେଉଛନ୍ତି, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସିଏ ତାଙ୍କ ସାନ ଭଉଣୀ ବି ଆସିଛନ୍ତି ମୋତେ ଦେଖିବାକୁ। କେବେଠାରୁ ମୋତେ ଫୋନ୍ରେ କଣ୍ଟାକ୍ଟ କରିଥିଲେ, କେମୋ ବେଳଠାରୁ, ପୂର୍ବ ସର୍ଜରୀ ଠାରୁ, ଆଉ ଏବେ ଆସୁଛନ୍ତି। ମୁଁ ବହୁତ ଖୁସି ହେଲି ଆପଣ ଏଠିକି ଆସିଲେ, ମୋତେ ଦେଖା କଲେ। ଯାହା ମାନେ ନିଜ ଲୋକମାନେ ଯିଏକି ମୋ ପିଛା ମୋତେ ଛାଡ଼ି ଦେଇଛନ୍ତି, ମୋ ଛାଇକି ବି ଅନେଇ ନାହାନ୍ତି, ସେଠି ମାନେ ୟୁଟ୍ୟୁବରୁ ମୋର ଏମିତି ପରିବାର ହେଇଯାଇଛନ୍ତି, ୟୁଟ୍ୟୁବରୁ ଦେଖିକି ମୋତେ ଦେଖା କରିକି ଆସି ଏତେ ସୁନ୍ଦର ସମ୍ପର୍କ କରୁଛନ୍ତି, ଯେଉଁଠି ରକ୍ତ ସମ୍ପର୍କ ବି ଏଠି ଫିକା ପଡ଼ିଯାଇଛି। ବହୁତ ଧନ୍ୟବାଦ ତୁମକୁ।
ନାଇଁ, ଆପଣ ଏମିତି କହିକି ମାନେ ମୋତେ ଇଏ କହନ୍ତୁନି, ଭଲ ଲାଗିବନି। ତ ମୋଟାମୋଟି ଉପରେ କ'ଣ କି, ଯେହେତୁ ମୁଁ ମେଡ଼ିକାଲ ଫାର୍ମାସିଷ୍ଟ ଅଛି, ତ ପେସେଣ୍ଟ ସହିତ ମୁଁ ଡିଲ୍ କରେ। ତ ପେସେଣ୍ଟ ସହିତ ଡିଲ୍ କରିବା ଭିତରେ ମାନେ ଗୋଟେ ଡିଜିଜ୍, ପେସେଣ୍ଟ, ଏସବୁ ଜିନିଷଟା ମୁଁ ମାନେ ମୋର ଏକ୍ସପିରିଏନ୍ସ ମୁଁ ଜାଣେ ଯେ କେତେ କଷ୍ଟ। ତ ଆପଣ ସେଟାକୁ ମାନେ ଗୋଟେ ଅଲଗା ପ୍ରକାର ମାଧ୍ୟମରେ ଯେଉଁ ଆପଣଙ୍କ ପ୍ରେଜେଣ୍ଟେସନଟା କରୁଛନ୍ତି, ସେଟା ମାନେ ଗୋଟେ ଚମତ୍କାର ଆଉ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ଆପଣଙ୍କ ପାଇଁ।
କ'ଣ କରିବା, କ୍ୟାନ୍ସର ସହିତ ଲଢ଼ିବା ପ୍ଲସ୍ ଅନ୍ୟକୁ ବଞ୍ଚେଇବାଟା ହେଉଛି ମୋଟିଭ। ମୁଁ ତ ବଞ୍ଚିବି, ମାନେ ସେଟା ଭଗବାନ ଚାହାନ୍ତି। ମଣିଷ ଜନ୍ମ ମାତ୍ରେ ମୃତ୍ୟୁ ଅଛି, ସେଇଟା କିଛି ଅସୁବିଧା ନାହିଁ, ସମସ୍ତେ ମରିବା। କିନ୍ତୁ ସମସ୍ତେ ଚାହାନ୍ତି କିଛି କାମ ସାରି ଦେଇକି ମରିବାକୁ, ପିଲା ବଡ଼ ହେଇଯାଉ, ମୋ ପରିବାରଟା ଷ୍ଟେବଲ୍ ହେଇଯାଉ, ଇଏ ହେଇଯାଉ, ଏମିତି। ତ ମୋ ପରିବାର ଏବେ ଅଧା ରହିଯାଇଛି, ମାନେ କ୍ଷୁଣ୍ଣ ଅଛି, ପୂର୍ଣ୍ଣ ହେଇନି।
ଆପଣଙ୍କ ପରିବାରଟା ବର୍ତ୍ତମାନ ବହୁତ ବଡ଼ ହେଇଯାଇଛି।
ସେଇଟା ୟୁଟ୍ୟୁବ୍ ପରିବାରଟା ଏମିତି ହେଇଯାଇଛି, ଯେଉଁଟାକି ମୁଁ ଚାହୁଁଛି ସମସ୍ତଙ୍କୁ ବି ଏଇ ଭିଡ଼ିଓ ଦ୍ୱାରା ଅନୁରୋଧ କରୁଛି, ଦୟାକରିକି ଗାଁ ଗହଳି ସହର ଯେଉଁଠି ବି ଆପଣ ଯାଆନ୍ତୁ, କ୍ୟାନ୍ସର ଆୱାରନେସ୍ କରନ୍ତୁ। କ୍ୟାନ୍ସରଟାକୁ ଟୋଟାଲି କେମିତି ଆମ ମାନେ ପୁରା ବିଶ୍ୱଟାକୁ କ୍ୟାନ୍ସର ମୁକ୍ତ କରିବା ପାଇଁ। କିନ୍ତୁ କ୍ୟାନ୍ସର ଗୋଟେ ଏତେ ଯନ୍ତ୍ରଣା, ଆପଣ ମୋ ଠାରୁ ଦେଖୁଛନ୍ତି। ମୁଁ ଏତେ ଫ୍ରି ଥିଲି, ଏତେ ମୋ ଜୀବନଟା ଖୁସି ଥିଲା। ଆସ୍ତେ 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 ଯେଉଁ ରିଟର୍ନ କଲା, ମୁଁ ଏତେ ହେଲି, ତଥାପି ମୁଁ ହାର ମାନିନି। ମୁଁ ଜିତିବାକୁ ପୁରା ଆଉ ଜିତିବି ମଧ୍ୟ, ପୁଣି ଯିବି, ଭିଡ଼ିଓ କରିବି। କିନ୍ତୁ ଆପଣମାନେ ଯାହାକୁ ବି କ୍ୟାନ୍ସର ହେଇଛି କି ହେଉଛି କି ସର୍ଜରୀ ହେଉଛି, ଯେକୌଣସି ହେଉଛି, କେବେ ହାର ମାନନ୍ତୁ ନାହିଁ। ଆଉ ଦେଖନ୍ତୁ, ଗୋଟିଏ ୟୁଟ୍ୟୁବ୍, ଗୋଟିଏ ଭିଡ଼ିଓ କଲି, ମୋର 70 ନୁହଁ, ଏବେ 77,000 ମୋର ୟୁଟ୍ୟୁବ୍ ପରିବାର। ତେଣୁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ମୋତେ କାଲିଠାରୁ ଏତେ ମେସେଜ୍ ଆଉଛି, ଏତେ ମେସେଜ୍ ଯେ ଆପଣ ହାରନ୍ତୁ ନାହିଁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ବହୁତ ମେସେଜ୍ର ଆନ୍ସର୍ ଦେଇପାରୁନି, ରିପ୍ଲାଏ ଦେଇପାରୁନି, ତ ମୋତେ ଟାଇମ୍ ବି ହେଉନି। ତ।
ଆଡ଼େ ଟେନସନ୍ ହେଉଛି, କାଲି ରାତି ପାଇଲେ ସର୍ଜରୀ, ଆଡ଼େ ଦିନ ଯାକ ପୁରା ଲିକ୍ୱିଡ଼, କିଛି ଖାଦ୍ୟ ବନ୍ଦ। ତେଣୁ ମୁଁ ଟିକେ ଖାଦ୍ୟ ଲୋଭି, ଖାଦ୍ୟ ବି ଖାଇପାରୁନି, ସେଥିଲାଗି। ଆଉ ସମସ୍ତଙ୍କୁ ଗୋଟିଏ, ଆଉ ଏ ପୁଅଙ୍କୁ ବି ମୋର ବହୁତ ମାନେ ଏତେ ଆପଣଙ୍କୁ ବି ବହୁତ ଗୁଡ଼େ ଆଶୀର୍ବାଦ ତାଙ୍କୁ ଦେଲି। ସେ ବହୁତ ଉନ୍ନତି, ତାଙ୍କ ପୁଅ ବହୁତ ବଡ଼ ମଣିଷ ହଉ, ତାଙ୍କର ପରିବାର ବହୁତ ଖୁସିରେ ରହୁ। ସେ ମୋତେ ଦେଖିବାକୁ ଆଇଲେ ମୋତେ ବହୁତ ଖୁସି। ଯେଉଁଠି ମୋର ଗୋଟେ ନିଜ ଲୋକ ଏଠି କେହି ନାହାନ୍ତି, ମୋ ପୁଅ, ମୋ ଭଉଣୀ, ମୋ ସ୍ୱାମୀ ଛଡ଼ା ମୋ ନିଜ ଲୋକ ଏଠି କେହି ନାହାନ୍ତି, ମୋ ନିଜର ହେଇଗଲେ ଏମାନେ। ଆଉ ବହୁତ ଧନ୍ୟବାଦ ଦେଉଛି ତମକୁ ଆଉ ତମ ସାନ ଭଉଣୀକୁ ଏଠି ଦେଖିବାକୁ ଆସିଲେ।
ଆପଣଙ୍କ ସାଥିରେ ପୁରା ସାରା ଓଡ଼ିଶା ଅଛି, ସାରା ଓଡ଼ିଶାର ସମସ୍ତଙ୍କ ଭଲ ପାଇବା ଅଛି, ଆଉ ଆପଣଙ୍କର ଆଶୀର୍ବାଦ ବି ଏମିତି ଆମ ସମସ୍ତଙ୍କ ଉପରେ ଥାଉ।
ନିଶ୍ଚୟ।
ଆପଣ ସବୁବେଳେ ଥାଆନ୍ତୁ, ଆଉ ବାକି ଆମେ ଆପଣ ସବୁବେଳେ ଦେଖୁଥିବୁ ଆପଣଙ୍କର ୟୁଟ୍ୟୁବ।
ଆକ୍ଚୁଆଲି ମୁଁ ଆଜି ବି ଆପଣଙ୍କୁ କହୁଛି, ମୁଁ ଯଦି ବଞ୍ଚିଛି କେବଳ ୟୁଟ୍ୟୁବ୍ ପରିବାର ପାଇଁ, ଯଦି ବଞ୍ଚିଛି। କାରଣ ଗୋଟେ ଦେଖନ୍ତୁ, ଗୋଟେ ସମୂହ ପ୍ରାର୍ଥନାର ଗୋଟେ ସାହସ ଥାଏ, ଗୋଟେ ବହୁତ ଶକ୍ତି ଥାଏ। ମୋ ସ୍ୱାମୀ ମୋ ପାଇଁ ଡାକିଲେ କି ମୋ ପୁଅ ଡାକିଲେ, ମୋ ଝିଅ ଡାକିଲେ, କିନ୍ତୁ ସାରା ଓଡ଼ିଶାବାସୀ, ଯେଉଁଦିନ ମୋର ସର୍ଜରୀ ହେଇଥିଲା ତା ପୂର୍ବରୁ 19 ତାରିଖ ଦିନ ଶିବରାତ୍ରି ପଡ଼ିଥିଲା, ଏତେ ଲୋକ ମୋ ପାଇଁ ଉପାସ କରିଛନ୍ତି ଆଉ ଦୀପ ଜାଳିଛନ୍ତି ବଡ଼ ବଡ଼, ମୋତେ ଫଟୋରେ ବି ପଠେଇଛନ୍ତି ମେସେଞ୍ଜରରେ। ମୁଁ ଦେଖିକି ମାନେ ମୋ ଆଖିରେ ଲୁହ ରହିଲାନି। ଛୋଟ ଛୋଟ ପିଲା ବି ମୋ ପାଇଁ ଉପାସ ରଖିଥିଲେ। ତ ମୁଁ ସମସ୍ତଙ୍କ ସମୂହ ପ୍ରାର୍ଥନା ପାଇଁ ମୁଁ ଆଜି ବଞ୍ଚିଛି। ମୁଁ ଆଉ କିଛି, ମୋର କିଛି କର୍ମ ନୁହେଁ, ସବୁ ଆପଣମାନଙ୍କ କର୍ମ ପାଇଁ ମୁଁ ବଞ୍ଚିଛି। ଆଉ ଏମିତି ବି ମୋ ସାଙ୍ଗରେ କାଲି ବି ସର୍ଜରୀ ହେବ, କାଲି ମୋ ବଡ଼ ପୁଅ ଅପଡ଼େଟ୍ ଦେବ। ସମସ୍ତେ ବି ସେମିତି ଅପେକ୍ଷା କରିଥାନ୍ତୁ କ'ଣ ହେଉଛି କ'ଣ। ନିଶ୍ଚୟ ତ ଭଲ ହେବି, କିଛି ଖରାପ ମୋ ନେଗେଟିଭ୍ ଆସୁନି, କିନ୍ତୁ ଯନ୍ତ୍ରଣା ଗୁଡ଼ାକ ଭୋଗୁଛି, ଆଉ କିଛି ନାହିଁ। ଆଜିଠାରୁ ସାଲାଇନ୍ ଲାଗିଯିବ, ସେ ଗୋଟେ ଫୁଟା ଫୁଟି ହେବ, ଚାଲିଲା ଏମିତି। ମୋ ଲାଇଫ୍ଟା ହିଁ ଏମିତି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଧନ୍ୟବାଦ। ଆଉ ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ଦେଖିବାକୁ ଆସିଲେ। ଆପଣ ଭଉଣୀକି ଧନ୍ୟବାଦ, ସେମିତି କ୍ୟାମେରା ସାମ୍ନାକୁ ଆସନ୍ତିନି। ଆପଣ ଧନ୍ୟବାଦ। ଆଉ କେବେ ବି ଆସିଲେ ପୁଅକୁ ନେଇକି ଆସିବେ, ମୋ ପୁଅକୁ ସାଙ୍ଗେ ଦେଖା।
ନିଶ୍ଚୟ, ନିଶ୍ଚୟ।
ରଖୁଛି, ନମସ୍କାର।